ଏରସମା ବ୍ଲକର ଢିଙ୍କିଆ ଗ୍ରାମ ପଞ୍ଚାୟତର PS member. ହଁ, ଆଜିର ସାମ୍ବାଦିକ ସମ୍ମିଳନୀରେ ଏଇଆ ହେଉଛି କି, ଯେହେତୁ ମୋ ପଞ୍ଚାୟତରେ ଗୋଟେ ଶିଳାନ୍ୟାସ ଉଦ୍ଘାଟନ ହେଉଛି, ଯେହେତୁ ମୋ ପଞ୍ଚାୟତରେ ହେଉଛି ଏଇଟା ମୁଁ ଜାଣିପାରିନି, କିନ୍ତୁ ବାଲିକୁଦା ଏରସମା ମଣ୍ଡଳୀର ଜଗତସିଂହପୁର ଜିଲ୍ଲା ସମସ୍ତ SH ମହିଳାମାନଙ୍କୁ, 25,000 ମହିଳାମାନଙ୍କୁ ଜଣା ପଡ଼ିଗଲାଣି ଯେ ଆମ ଢିଙ୍କିଆ ପଞ୍ଚାୟତରେ ଶିଳାନ୍ୟାସ ଉଦ୍ଘାଟନ ହେଉଛି। ଯେହେତୁ ମୁଁ ଗୋଟେ ସେଇ ପଞ୍ଚାୟତର ମହିଳା ହେଇକିରି ଆଉ ଜନପ୍ରତିନିଧି ହେଇକି ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଆମ ସରପଞ୍ଚ ମଧ୍ୟ ବି ସିଏ କିଛି ଖବର ଦେଇନାହାନ୍ତି। ମାନେ ଆଉ 2 ଦିନ ପରେ ସେଇଟା ପ୍ରୋଗ୍ରାମ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ଖବର ପାଇନି। ନା, ଏପର୍ଯ୍ୟନ୍ତ ମୋତେ କିଛି ବି ଖବର ଆସିନି। ମୁଁ ଯେହେତୁ ବାହାରେ ଶୁଣିଲି ଏସବୁ କଥା। ହଁ, ତଥାପି ଜଗତସିଂହପୁର ଜିଲ୍ଲାର 25,000 ଆମର SH ମହିଳା ଯେଉଁ ଅଛନ୍ତି, ଘରେ ଘରେ ପ୍ରତ୍ୟେକ ମହିଳାମାନଙ୍କୁ ଏଇସବୁ ଡକାଯାଉଛି ଯେ ସେଠିକି ଆସିବା ପାଇଁକି। ମୁଁ ଯେହେତୁ ବିରୋଧୀରେ ଅଛି, ସେ ବୋଧେ ଏଇଥିପାଇଁକି ବିରୋଧୀରେ ଅଛି ବୋଲି ମୋତେ ସେଥିପାଇଁକି କିଛି ଜଣେଇ ନାହାନ୍ତି। ମୁଁ ଆଗାମୀ ଦିନରେ କରିବା ପାଇଁ ଚାହୁଁଛି, ଯେହେତୁ ଶିଳାନ୍ୟାସ ଉଦ୍ଘାଟନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କେଉଁଠି ଥିଲେ? ଆଜି 2 ବର୍ଷ ତଳେ ଯେଉଁ ଘଟଣା ଘଟିଛି ଢିଙ୍କିଆ ଗ୍ରାମ ପଞ୍ଚାୟତ ସାଙ୍ଗରେ ଜାନୁଆରୀ 14 ତାରିଖ 2020 ମସିହାରେ, 2022 ମସିହାରେ, ଆଉ ଆଜି ଏତେ ଦିନ ଯାଇ କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ? ଆଉ ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ କ'ଣ ଆସିଛନ୍ତି? ମୁଁ ଶିଳ୍ପକୁ ମନା କରୁନି, କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଦାବି କରୁଛି, ଢିଙ୍କିଆ ପଞ୍ଚାୟତର ଯେସବୁ ମାନେ ଜମି ଜଙ୍ଗଲ ଦେଇକିରି ବସିଛନ୍ତି, ତାଙ୍କୁ ତାଙ୍କ କ୍ଷତିପୂରଣ ପ୍ରଦାନ କରନ୍ତୁ ଆଉ ପ୍ରତି ଘରେ ଘରେ ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟେ ଗୋଟେ ନିଯୁକ୍ତି ଦିଅନ୍ତୁ। ମୁଁ ଗୋଟେ ପ୍ରକୃତ ସତ କଥା କହୁଛି, ଏଇ 4-5 ଦିନ ତଳେ ମୁଁ ଢିଙ୍କିଆ ଗ୍ରାମ ଗାଁକୁ ଯାଇଥିଲି। ସେଠି ମହିଳା ବହୁତ ଭୟ ଭିତରେ ଅଛନ୍ତି ଆଉ ତାଙ୍କ ମନରେ ଗୋଟେ କ'ଣ ଖୁସି ଚାଲି ଆସି। ମୁଁ ଯେହେତୁ ପଚାରିଲି ତାଙ୍କୁ, ଆଉ ଏବେ ସବୁ ଭଲ ଅଛି ତ? ସେ କହିଲେ ହଁ, ଭଲ ଅଛି। ଆଉ ସେମିତି ତ ମାନେ କେସ୍ କୁସା, ମିଛ କେସ୍ କୁସା ଏବେ ଚାଲିଛି। କହିଲେ କି ଆଉ ମାନେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେ ଯେଉଁ ଆମ ପଞ୍ଚାୟତକୁ, ସେ କହିଛନ୍ତି ଆମକୁ ଇଏ କରିବେ, କିନ୍ତୁ ଭୟ ବି ତ ଜୋରଦାରରେ ଅଛନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଆର୍ଥିକ ସ୍ଥିତି ବହୁତ ବହୁତ ଖରାପ ଅଛି। ଯେଉଁମାନେ ସବୁ ଜଙ୍ଗଲ ଜମି ଦେଇକିରି ସିଏ ସବୁ ଯିଏ ପାଇଯାଇଛନ୍ତି ପାଇଛନ୍ତି, ଯେଉଁମାନେ ବିରୋଧୀରେ ଅଛନ୍ତି ସେ ବହୁତ କଷ୍ଟରେ ଅଛନ୍ତି। ଏପର୍ଯ୍ୟନ୍ତ ସେ କ୍ଷତିପୂରଣ ପାଇନାହାନ୍ତି। ଚଳୁଛନ୍ତି ଏମିତି, କିଏ କେଉଁଠି ମାନେ ସାଧାରଣତଃ କାମ ଦାମ କରିବାକୁ ଯାଉଛନ୍ତି, ଦିନକୁ 300 ଟଙ୍କା କି 200 ଟଙ୍କା ମଜୁରୀ ଆଣୁଛନ୍ତି, ସେଇଥିରେ ତାଙ୍କ ପରିବାର ପୋଷଣ କରୁଛନ୍ତି। ଯେହେତୁ ତାଙ୍କର ପାନ ବର୍ଜ୍ୟ ଥିଲା, ପାନ ବର୍ଜ୍ୟରେ ସେ କିଛି ଆର୍ଥିକ ସୁବିଧା ପାଇପାରୁଥିଲେ। ଯେହେତୁ ତାଙ୍କର ଏଇ କମ୍ପାନୀ ଯେହେତୁ ଛଡ଼େଇ ନେଇଛି, ସେ ବହୁତ ଅସୁବିଧାରେ ଅଛନ୍ତି।
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମର ଏଠି ମୋ ଜୋନ୍ରେ ଗୋଟେ ଶିଳାନ୍ୟାସ କରିବେ ବୋଲି। ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନଥିଲା, 2 ବର୍ଷ ହେଲା ଏଇ ଶିଳ୍ପ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏବେ ଇଲେକ୍ସନ୍ 3 ମାସ ଅଛି, ସେ ମାଇଲେଜ୍ ନେବା ପାଇଁ ପଳେଇ ଆସୁଛି ଶିଳାନ୍ୟାସ କରିବା ପାଇଁ। ଆପଣ ଜାଣିଥିବେ, ଗତ ଜାନୁଆରୀ 14 2022ରେ ଗୋଟେ ଲାଠିଚାର୍ଜ ହେଇଥିଲା। ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ଚାହୁଁନଥିଲେ ଆମ ଭିଟାମାଟି ହରାଇବା ପାଇଁ, ସେମାନେ ଜମି ଅଧିଗ୍ରହଣରେ ପ୍ରତିବାଦ କରିଥିଲେ, ଯାହାଫଳରେ କି ତାଙ୍କୁ ଲାଠିଚାର୍ଜ କରାଯାଇ ମିଥ୍ୟା ମକଦ୍ଦମା ତାଙ୍କୁ ଚପେଇ ଦିଆଯାଇଥିଲା। କିନ୍ତୁ ଆଜି ଶୁଣିବାକୁ ପାଉଛି ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବା ପାଇଁ। ଶିଳ୍ପ ହଉ, ଆମେ ମନା କରୁନୁ ଶିଳ୍ପ ହଉ, କିନ୍ତୁ ଶିଳ୍ପ ନାଁରେ ରାଜନୀତି ନ କରାଯାଉ। ଏଠି ଶିଳ୍ପ କାହା ପାଇଁ? ଶିଳ୍ପ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ, ବାସିନ୍ଦାଙ୍କ ପାଇଁ। ସ୍ଥାନୀୟ ଅଞ୍ଚଳରେ କିଏ ନିଯୁକ୍ତି ବଢ଼ିବ, ଯୁବକ ଯୁବତୀ କେମିତି ଚାକିରି ପାଇବେ, ତା ନ ହେଇକରି ଖାଲି ଆମେ ଆସି 30,000 ଲୋକଙ୍କୁ ଗୋଟେଇ ଆଣିବା ବାହାରୁ କୁଆଡ଼ୁ, ସ୍ଥାନୀୟ ଅଞ୍ଚଳକୁ ଡାକିବା ନାହିଁ, ସ୍ଥାନୀୟ ଜିଲ୍ଲା ପରିଷଦ କି ସରପଞ୍ଚ ନୋମିନ ଏମାନଙ୍କୁ ସହିତ ଆଲୋଚନା କରିବା ନାହିଁ, ବାହାରୁ ସବୁ ଆମଦାନୀ କରି ଆଣି ଲୋକମାନଙ୍କୁ ଏକଜୁଟ କରି ଏଠି କ'ଣ ସମର୍ଥନ ଅଛି, ଶିଳ୍ପ ହେବ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଗୋଟେ ମୁଁ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ଅଛି, ମୋ ଜୋନ୍ରେ ସେଇଟା ହେଉଛି, ଶିଳ୍ପ ହେବ ଆମେ ଜାଣିପାରିବୁନି? ଯେଉଁ ଲୋକମାନେ ଆମକୁ ଭୋଟ ଦେଇକରି ଜିତେଇ ଆଜି ଏ ପଦରେ ପହଞ୍ଚେଇଛନ୍ତି, ତାଙ୍କ ସ୍ୱାର୍ଥକୁ ଆମେ ଉଠେଇବୁ ନା କିଏ ଉଠେଇବ? ତାଙ୍କ ସ୍ୱାର୍ଥକୁ ଏଠି ଚାପି ଦିଆଯାଉଛି। ଏଠି ଜଙ୍ଗଲକୁ ବେଆଇନ ଭାବରେ କାଟି ଦିଆଯାଇଛି, ବାଲିକୁ ଚୋରା ଚାଲାଣ କରିକି ବିକ୍ରି ଦିଆଯାଇଛି। ଏଥିରେ ସାଧାରଣ ଲୋକଙ୍କର କିଛି ବି ଫାଇଦା ମିଳିନାହିଁ। ତ ଶିଳ୍ପ ହେଉ, ଶିଳ୍ପ ଉଠିଲେ ନିଯୁକ୍ତି ହେବ, ରାଜ୍ୟ ବି ଆଗେଇବା ଆଗକୁ, ଆମେ ବି ଆଗେଇବା। ଆଉ ଏଇଟା ଯେ ପ୍ରଥମ ଦିନ ଆମର ରହିଛି, ଯେଉଁ ଖୋଲା ଚିଠି ଆମେ କରିଛୁ, ତାର ପ୍ରଥମ ଦାବି ଏଇଟା ରହୁଛି, ଯେଉଁ ଲୋକମାନେ ମିଥ୍ୟା ମକଦ୍ଦମାରେ ଜଡ଼ିତ ଅଛନ୍ତି ତାଙ୍କୁ ସେଇଟା ପ୍ରତ୍ୟାହାର କରାଯାଉ, ପ୍ରଥମ କଥା। ନିଶ୍ଚୟ ମିଥ୍ୟା ମକଦ୍ଦମାରେ ଏମିତି ଜର୍ଜରିତ ହେଇକିରି ଲୋକ ଚଳିବେ କେମିତି, ଖାଇବେ କ'ଣ? ପଇସା ସବୁ ତ ମକଦ୍ଦମା ଲଢ଼ି ଲଢ଼ି ସରିଗଲା, ସେଇଥିପାଇଁ ଲୋକ ଥକିଗଲେଣି, ଏବେ ଦବି ଯାଇଛନ୍ତି। କିନ୍ତୁ ଲୋକଙ୍କ ହୃଦୟରୁ ଏବେ ବି କୋହ ଉଠୁଛି, ଏବେ ବି ଚାହିଁଲେ ଲୋକମାନେ ବିରୋଧ କରିପାରନ୍ତି ଶିଳ୍ପକୁ। କ୍ଷୋଭ ରହିଲା ଯେ ଆମେ ଜାଣିପାରିଲୁନି, 2 ବର୍ଷ ହେଲା ଆମେ ଯେତେବେଳେ ଦେଖି ଆସୁଛୁ ଏମିତି ନିନାର୍ଯ୍ୟ ଚାଲିଛି, ଲୋକଙ୍କ ଆକ୍ରମଣ ଚାଲିଛି, ଅତ୍ୟାଚାର ହେଉଛି, ସ୍ଥାନୀୟ କେତେଟା କୁଜି ନେତା କମ୍ପାନୀଠାରୁ ପଇସା ଆଣିକିରି ଇଏ କରିଦେଉଛନ୍ତି, ଆମେ କମ୍ପାନୀ ଦେଇଦେଲୁ, ଇଏ କରିଦେଲୁ। କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ କେହି ବି ଆଜି ପର୍ଯ୍ୟନ୍ତ ଲଢ଼େଇ କରିନାହାନ୍ତି। ଆମ ଲଢ଼େଇଟା ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ, ସ୍ଥାନୀୟ ଅଞ୍ଚଳର ବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ।